ନମସ୍କାର, ମୁଇଁ ରାଜକୁମାର। ଆପଣମାନେ ଦେଖୁଛନ୍ କଳାହାଣ୍ଡିର କଳାହାଣ୍ଡି ଟିଭି ଓଡ଼ିଆ। ନୂଆଖାଇ କଳାହାଣ୍ଡି ଜିଲ୍ଲାରେ ପାଞ୍ଚଟା ପର୍ଯ୍ୟାୟରେ ନୂଆଖାଇ ହେସି। ପ୍ରଥମ ପର୍ଯ୍ୟାୟରେ ପୁରା ଉଆସ ଦିନେ ଖାଏସନ୍। ଦ୍ୱିତୀୟ ପର୍ଯ୍ୟାୟଟା ଯେନ୍ ପଶ୍ଚିମ ଓଡ଼ିଶା ପଞ୍ଚମୀ ତିଥି ଭାଦ୍ର ମାସରେ ଖାଏସନ୍। ଆଉ ତୃତୀୟ ପର୍ଯ୍ୟାୟଟା ହେଉଛେ ଦଶମୀ ତିଥି, ଯେନ୍ଟାକି କଳାହାଣ୍ଡି ଜିଲ୍ଲା ଗଡଜାତ ଅଞ୍ଚଳ କୁହାଯାଉଥିବା ଭବାନୀପାଟଣାର ସଙ୍ଗେ ମଦନପୁର, ରାମପୁର, କୋରଲାପାଟ, ଜୟପାଟଣା, ଲାଞ୍ଜିଗଡ଼, ମହୁଲପାଟଣା ଏନ୍ତା କେତେ ଜାଗା ରହିଛେ, ଦଶମୀ ତିଥିରେ ନୂଆ ଖାଏସନ୍। ଦ୍ୱିତୀୟ ପର୍ଯ୍ୟାୟ ତ ସରିଯାଇଛେ, ଏବେ ତୃତୀୟ ପର୍ଯ୍ୟାୟ ଯେ ନୂଆଖାଇ ଆସୁଛେ ଆସବାର କାଲକେ, ହେଥିର୍ଲାଗି ବୋଲିକରି କଳାହାଣ୍ଡି ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ ବଜାର ହାଟ ଜୋର ଜମିଛେ।
ଇଟା ଦେଖୁନ୍ ଭବାନୀପାଟଣାର ବଜାର, ଯେନ୍ତିକି ନୂଆ ଧାନ, ନୂଆ ଚୁଡ଼ା, ସରେଇ, କୁଣି, କାଚି ସବୁ ବସା ହେଇଛେ ଆଉ ଭିନ୍ନ ଭିନ୍ନ ପ୍ରକାର ସାମାନ ମାନେ ବିକ୍ରି ହଉଛେ। କାଏଁଥିର୍ ଲାଗି କାଲକେ ସକାଲ ସକାଲ ନୂଆ ଖାଇବେ ଲୋକ୍, ଲଗନ ବାହାରିଛେ ତ ହେଥିର୍ ଲାଗି ଇ ବଜାର ଭିଡ ଆଜି ଜମିଛେ। କଳାହାଣ୍ଡିର ନୂଆଖାଇ ପରମ୍ପରା ପୁରା ଅଲଗା ଏ। କାଁଥିର୍ ଲାଗି ଇନେ ପାଞ୍ଚ ଥର କରିକିରି ନୂଆ ଖାଏସନ୍। ଦିନୁ ଦିନକେ ଯେତେ ଯୁଗ ବଦଲିଲେ ବି ନୂଆଖାଇ ପରମ୍ପରାଟା ଆଜି ବି ରହିଆସିଛେ।